ଆସ କବିତାଟିଏ ଶୁଣିବା। କବିତାର ଶୀର୍ଷକ ନୂଆ ବରଷ, ଲେଖକ ମାଳାକାର। ଗାଡ଼ିରେ ଆସ କି ଘୋଡ଼ାରେ ଆସ, ଜଳରେ ଆସ କି ସ୍ଥଳରେ ଆସ, ଆକାଶେ ଆସ କି ବତାସେ ଆସ, ନୂଆ ବରଷ ହେ ଆସିଛ ଆସ, ସ୍ୱାଗତ କରୁଛୁ ହୋଇ ହରଷ। ପବନ ସୁରେ କି ଶୀତର ହାରେ, ରବି କିରଣେ କି ଶଶି କିରଣେ, ପକ୍ଷୀର ସୁରେ କି ସମୟ ସୁରେ, ନୂତନ ବାରତା ଯାହା ଅଛିରେ, କହିଯାଅ କାନେ ଫାନ୍ଦି ଗୀତିରେ। ଦୁଃଖ ବାରତା କି ସୁଖ ବାରତା, ଶାନ୍ତି ବାରତା କି ଯୁଦ୍ଧ ବାରତା, ସୃଷ୍ଟି ବାରତା କି ଧ୍ୱଂସ ବାରତା, ଘଟଣା ହୋଇଛି କେତେ ସାଇତା, ନୂଆ ବରଷ ହେ କୁହ ସେ କଥା। ମାନବ ହେଉ ବା ପଶୁଟେ ହେଉ, ପାଦପ ହେଉ ବା ପତଙ୍ଗ ହେଉ, ନିର୍ଜୀବ ହେଉ ବା ସଜୀବ ହେଉ, ନୂତନର ଆଜି ବଢ଼ୁଛି ଭାଉ, ପୁରୁଣାଟା ଇତିହାସରେ ଥାଉ। ପୁରୁଣା ରୀତି ବା ପୁରୁଣା ନୀତି, ପୁରୁଣା କୀର୍ତ୍ତି ବା ପୁରୁଣା ଗୀତି, ପୁରୁଣା ପ୍ରାପ୍ତି ବା ପୁରୁଣା କ୍ଷତି, ଯାହା ବା ପୁରୁଣା ହେଉଛି ନୀତି, ତୁଲ ହେବ ନାହିଁ ତା ସଙ୍ଗେ ମୋତି। ପୁରୁଣା କିଏ ବା ନୂତନ କିଏ, ଅତୀତ କିଏ ବା ଆଗାମୀ କିଏ, ରହୁଛି କିଏ ବା ଯାଉଛି କିଏ, ନୂଆ ପୁଣି ଦିନେ ପୁରୁଣା ହୁଏ, ନୂତନକୁ ପଥ ଛାଡ଼ି ସେ ଦିଏ। ଗାଡ଼ିରେ ଆସ କି ଘୋଡ଼ାରେ ଆସ, ଜଳରେ ଆସ କି ସ୍ଥଳରେ ଆସ, ଆକାଶେ ଆସ କି ବତାସେ ଆସ, ନୂଆ ବରଷ ହେ ଆସୁଛ ଆସ, ସ୍ୱାଗତ କରୁଛୁ ହୋଇ ହରଷ। ଧନ୍ୟବାଦ।